ଟ୍ରେନ୍ରୁ ଓହ୍ଲାଇ ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିଲା ବେଳେ ହଠାତ୍ ଚିତ୍କାର କରିବାକୁ ଲାଗିଲା ପ୍ରୀତି। ସମସ୍ତେ ପ୍ରୀତି ପାଖକୁ ଦୌଡ଼ିଗଲେ ଆଉ ଦେଖିଲେ ପ୍ରୀତି ମୁହଁ ପୁରା ଜଳି ଯାଇଛି। କିଏ ଜଣେ ତା ମୁହଁରେ ଏସିଡ୍ ପକାଇ ଫେରାର ହୋଇଯାଇଥିଲା। କିଏ ଏ ପ୍ରୀତି? ତାଙ୍କ ମୁହଁକୁ କିଏ ଆଉ କାହିଁକି ଏସିଡ୍ ମାରିଲା? ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ପ୍ରୀତି ରାଠି ଦିଲ୍ଲୀରେ ପରିବାର ସହିତ ରୁହନ୍ତି। ନର୍ସିଂ ପଢ଼ିସାରିବା ପରେ ଇଚ୍ଛା ଥିଲା ଇଣ୍ଡିଆନ୍ ଆର୍ମିରେ ଚାକିରି କରିବ। ଇଣ୍ଡିଆନ୍ ନେଭିରେ ଜବ୍ ପାଇଁ ଆପ୍ଲାଏ କରିଥିଲେ ପ୍ରୀତି ଆଉ ସିଲେକ୍ଟ ବି ହୋଇଯାଇଥିଲେ। 3 ମେ 2013ରେ ଆଇଏନ୍ଏସ୍ ମୁମ୍ବାଇରେ ଜଏନ୍ କରିବାକୁ ଆସିଥିଲା ଅଫର୍। 1 ମେ 2013 ବାପା, ଚାଚା ଆଉ ଚାଚୀଙ୍କ ସହିତ ବାହାରି ଯାଇଥିଲା ମୁମ୍ବାଇ ଅଭିମୁଖେ। ପ୍ରଥମ ଥର ଦିଲ୍ଲୀରୁ ବାହାରକୁ ଯାଉଥିବାରୁ ମନରେ ଟିକେ ଡର ଥିଲା ଆଉ ଖୁସି ବି ଥିଲା ଯେ ତା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ନିଜାମୁଦ୍ଦିନ ଷ୍ଟେସନରୁ ଗରିବ ରଥରେ ବାପା, ଚାଚା, ଚାଚୀଙ୍କ ସହିତ ପ୍ରୀତି ମୁମ୍ବାଇ ପାଇଁ ନିଜ ସିଟ୍ରେ ବସିଯାଆନ୍ତି। ଟ୍ରେନ୍ରେ ଭିଡ଼ ବି ଜୋରରେ ଥିଲା। ଏ ଭିଡ଼ ଭିତରେ ଜଣେ ଯୁବକ ମୁହଁରେ ଗାମିଛା ଗୁଡ଼େଇ ପ୍ରୀତିକୁ ସବୁବେଳେ ଅନାଉଥିଲା। ତା ରଙ୍ଗ ଢଙ୍ଗ କିଛି ବି ଠିକ୍ ଲାଗୁନଥିଲା। ସେଥିପାଇଁ ପ୍ରୀତିର ପରିବାର ଲୋକେ ଟିକେ ସତର୍କ ହୋଇଯାଇଥିଲେ। ରାତିରେ ସମସ୍ତେ ଖାଇ ପିଇ ଶୋଇଯାଇଥିଲେ। ସକାଳୁ ମାନେ 2 ମେ 2013 ଟ୍ରେନ୍ ବାନ୍ଦ୍ରା ଷ୍ଟେସନରେ ସକାଳ 8ଟା 55ରେ ପହଞ୍ଚି ସାରିଥିଲା। ସମସ୍ତେ ଟ୍ରେନ୍ରୁ ଓହ୍ଲେଇ ଆଗକୁ ବଢ଼ି ଚାଲିଥିଲେ। ଏତିକି ବେଳେ ପ୍ରୀତି କାନ୍ଧରେ କିଏ ଜଣେ ହାତ ପକାଇ ଦେଇଥିଲା। ପ୍ରୀତି କିଏ ବୋଲି ଜାଣିବାକୁ ପଛକୁ ବୁଲି ଦେଖିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଗୋଟେ ଯୁବକ ଡବାରୁ ଠିପି ଖୋଲି ପ୍ରୀତି ଉପରକୁ କ'ଣ ପକେଇ ଦୌଡ଼ିବାକୁ ଲାଗିଲା। ପ୍ରୀତି କିଛି ବୁଝିବା ପୂର୍ବରୁ ଜୋରରେ ଚିତ୍କାର କରିବାକୁ ଲାଗିଲା। ପ୍ରୀତିର ଚିତ୍କାର ଶୁଣି ସମସ୍ତେ ଦୌଡ଼ି ଯାଇଥିଲେ ଆଉ ତୁରନ୍ତ ତାକୁ ଡାକ୍ତରଖାନା ନିଆଯାଇଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରୀତି ଉପରକୁ ଫିଙ୍ଗା ଯାଇଥିବା ସେ ତରଳ ପଦାର୍ଥ ଆଉ କିଛି ନୁହେଁ, ବରଂ ଏସିଡ୍ ହିଁ ଥିଲା। ତୁରନ୍ତ ପ୍ରୀତିକୁ ପ୍ରଥମେ ଗୁରୁ ନାନକ ହସ୍ପିଟାଲ ଓ ପରେ ମସିନା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ୟା ଭିତରେ ପୋଲିସ ପହଞ୍ଚି ଛାନଭିନ କରିବା ଆରମ୍ଭ କରିଦେଇଥିଲା, କିନ୍ତୁ ପୋଲିସକୁ କିଛି ବି ସୁରାଗ ମିଳୁନଥିଲା। ଏତିକି ବେଳେ ପୋଲିସକୁ ଗୋଟେ କ୍ଲୁ ମିଳିଲା। 4 ମେ 2013 ପ୍ରୀତିର ଭଉଣୀ ତନୁକୁ ପବନ କୁମାର ବୋଲି ଜଣେ ଯୁବକ ପ୍ରୀତି କେମିତି ଅଛି ବୋଲି ପଚାରିଥିଲା। ପୋଲିସ ପବନ ଉପରେ ସନ୍ଦେହ କରି ଗିରଫ କରି ପଚରାଉଚରା ଆରମ୍ଭ କରିଦେଇଥିଲା। କିନ୍ତୁ ପୋଲିସ ତଦନ୍ତରୁ ଜଣାପଡ଼ିଲା କି ପବନ 2 ମେରେ ମୁମ୍ବାଇରେ ନୁହେଁ, ବରଂ ରୋହତାଙ୍ଗ ବୁଲିବାକୁ ଯାଇଥିଲା। ପୋଲିସ ମୋବାଇଲ ଟ୍ରାକିଂ ଆଉ କଲ୍ ରେକର୍ଡ ଯାଞ୍ଚ କଲା ପରେ ସେ ଜାଣିଲା ଯେ ପବନ ରୋହତାଙ୍ଗରେ ହିଁ ଥିଲା। ଏବେ ପ୍ରୀତିର ବାପାକୁ ମୁମ୍ବାଇ ପୋଲିସ ଉପରେ ଭରସା ନଥିଲା। ସେଥିପାଇଁ ପ୍ରୀତିର ବାପା କୋର୍ଟରେ ମୁମ୍ବାଇ ସିଆଇଡିକୁ କେସ୍ ହସ୍ତାନ୍ତର କରିବାକୁ ଗୁହାରି କଲେ। କୋର୍ଟ ବି ସିଆଇଡିକୁ କେସ୍ ଯାଞ୍ଚ କରିବାକୁ ପରମିଶନ ଦେଇଦେଲେ। ମୁମ୍ବାଇ ସିଆଇଡି ଦିଲ୍ଲୀ ଯାଇ ତଦନ୍ତ କରିବା ଆରମ୍ଭ କରିଦେଇଥିଲା। ତଦନ୍ତରୁ ଜାଣିବାକୁ ପାଇଥିଲା କି ଅଙ୍କୁର ନାମକ ଯୁବକ ପ୍ରୀତିକୁ ଏକତରଫା ଭଲ ପାଉଥିଲା। ଏମିତିକି ପ୍ରୀତିକୁ ବାହା ହେବାକୁ ପ୍ରସ୍ତାବ ବି ଦେଇଥିଲା, ଯାହାକୁ ପ୍ରୀତି ସିଧା ସିଧା ମନା କରିଦେଇଥିଲା। ଅଙ୍କୁରକୁ ସନ୍ଦେହ କରି ପୋଲିସ ଗିରଫ କରିଥିଲା ଆଉ ପଚରାଉଚରା ପାଇଁ ମୁମ୍ବାଇ ନେଇଥିଲା। ପୋଲିସର ପ୍ରଶ୍ନବାଣରେ ମିଛ ଲୁଚେଇ ପାରିନଥିଲା ଅଙ୍କୁର, ସବୁ ସତ ମାନି ଯାଇଥିଲା। ପୋଲିସ ଅଙ୍କୁରର ମୋବାଇଲକୁ ଟ୍ରାକ୍ କରିଥିଲା ଆଉ ସେ 1 ତାରିଖରେ ସେଇ ଟ୍ରେନ୍ରେ ମୁମ୍ବାଇ ବି ଯାଉଥିଲା। ସବୁ ତଥ୍ୟକୁ ଆଧାର କରି ଅଙ୍କୁରକୁ ଜେଲ୍ ପଠାଇଦେଲା ମୁମ୍ବାଇ ସିଆଇଡି। ଏପଟେ ପ୍ରୀତି ପାଇଁ ଦେଶ ସାରା ଲୋକ ରାଜରାସ୍ତାକୁ ଓହ୍ଲାଇ ସାରିଥିଲେ। ପୁରା ଦେଶରେ ଆସାମୀକୁ ଦଣ୍ଡ ଦେବାକୁ ରାଜରାସ୍ତାରେ ନିଆଁ ଜଳୁଥିଲା। ସେପଟେ ପ୍ରୀତିର କଣ୍ଡିସନ ବି ଧୀରେ ଧୀରେ ଖରାପ ହେବାକୁ ଲାଗିଥିଲା। ଶେଷରେ ପ୍ରୀତି 1 ଜୁନ୍ 2013ରେ ବମ୍ବେ ହସ୍ପିଟାଲରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲା। ବମ୍ବେ ସ୍ପେଶାଲ କୋର୍ଟରେ ପ୍ରୀତି ହତ୍ୟାକାଣ୍ଡର ଚାଲିଥିଲା ଶୁଣାଣି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଙ୍କୁର ଟିକେ ବି ପଶ୍ଚାତାପ କରୁନଥିଲା, ବରଂ କୋର୍ଟରେ ହସି ହସି ଜବାବ ଦେଉଥିଲା। ଶେଷରେ ବମ୍ବେ ସ୍ପେଶିଆଲ କୋର୍ଟ ସବୁ ସାକ୍ଷୀ ପ୍ରମାଣ ଅନୁସାରେ ଅଙ୍କୁରକୁ ଫାଶୀ ଦଣ୍ଡ ଶୁଣାଇବା ସହିତ 5000 ଟଙ୍କା ଜୋରିମାନା କରିଥିଲେ। କିନ୍ତୁ ଫାଶୀ ଦଣ୍ଡ ପାଇଲା ପରେ ବି ଅଙ୍କୁର ଟିକିଏ ବି ଡରି ନଥିଲା, ଓଲଟା ହସୁଥିଲା। ଫାଶୀ ଦଣ୍ଡ ବିରୁଦ୍ଧରେ ଅଙ୍କୁର ବମ୍ବେ ହାଇକୋର୍ଟରେ ଅପିଲ କଲା। ବମ୍ବେ ହାଇକୋର୍ଟରେ ଲମ୍ବା ଚାଲିଲା ପ୍ରୀତିର କେସ୍। ଶେଷରେ ବମ୍ବେ ହାଇକୋର୍ଟ ଜୁନ୍ 2019ରେ ଅଙ୍କୁରର ଫାଶୀ ଦଣ୍ଡକୁ କମ୍ କରି ଆଜୀବନ ଜେଲ୍ ସଜା ଶୁଣାଇଥିଲେ, ଯାହା ପ୍ରୀତିର ପରିବାର ସହିତ ଦେଶବାସୀଙ୍କୁ ଶକ୍ତ ଧକ୍କା ଦେଇଥିଲା। ଏ ଘଟଣା ଆଜି ବି ଶୁଣିଲେ ରୁମ ଟାଙ୍କୁରି ଉଠେ, ଛାତି ଥରି ଉଠେ। ଲୋକଙ୍କ କହିବା ମୁତାବକ, ଅଙ୍କୁର ଯେଉଁଭଳି କାମ କରିଥିଲା, ମୃତ୍ୟୁଦଣ୍ଡ ବି ତା ପାଇଁ କମ୍ ଥିଲା ବେଳେ କୋର୍ଟ ତାକୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଥିଲେ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।